ବିଶୁଦ୍ଧ ପିଇବାପାଣି ଯୋଗାଣ ପାଇଁ ଉଭୟ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ଆଉ ଏହାର ସଫଳ ରୂପାୟନ ନିମନ୍ତେ ହଜାର ହଜାର କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଯାଇ ଯନ୍ତ୍ରୀ ଏବଂ କର୍ମଚାରୀ ନିଯୁକ୍ତି କରିଛନ୍ତି। କିନ୍ତୁ ସେମାନଙ୍କ ଅଦୂରଦର୍ଶିତା ତଥା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଗୋଟିଏ ଗାଁର ସମସ୍ତ ପରିବାର ବିଶୁଦ୍ଧ ପାଇପ୍ ପାଣି ଯୋଗାଣ ସେବା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରି ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ମିଳେ, ହେଲେ ଆଜି ପର୍ଯ୍ୟନ୍ତ ପିଇବାକୁ ପାଇପ୍ ପାଣି ମିଳିପାରି ନାହିଁ। ଯାହାକୁ ନେଇ ହତାଶ ଗ୍ରାମବାସୀ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୁର ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକରେ। ଏହି ବ୍ଲକର ସାତକୋଶିଆ ପଞ୍ଚାୟତ ଘୁଳଘୁଳିଆ ଗ୍ରାମରେ ତାତିଲେ ମହିଳା। ଦୀର୍ଘଦିନ ଧରି ଗ୍ରାମକୁ ଏକ ଓଭରହେଡ୍ ଟାଙ୍କି ମାଧ୍ୟମରେ ପାଣି ଯୋଗାଣ କରିବାର ପ୍ରତିଶ୍ରୁତି ଦେଇଥିଲେ RWSS ର ଅଧିକାରୀ ଏବଂ ବିଡିଓ। ପ୍ରତିଶ୍ରୁତିର ଦୀର୍ଘ ଦିନ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 4 ଗୋଟି ୱାର୍ଡକୁ ପାଣି ଯୋଗାଣ ହେଉଥିବା ଗ୍ରାମବାସୀ ସୂଚନା ଦେଇଥିବା ବେଳେ ସ୍ଥାନୀୟ ସମିତି ସଭ୍ୟ କ୍ଷୋଭ ପ୍ରକାଶ କରି କହିଛନ୍ତି। ହେଲେ ବିଡ଼ମ୍ବନା ଯେ ଯେଉଁ ଗ୍ରାମରେ ପାଣି ଟାଙ୍କି ନିର୍ମାଣ ହୋଇଛି, ସେହି ଗ୍ରାମକୁ ପାଣି ନ ଯୋଗାଇ ବାରୁ ଗ୍ରାମବାସୀ ବହୁବାର ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ଗ୍ରାମବାସୀଙ୍କୁ ପାଇପ୍ ପାଣି ସଂଯୋଗ ନ ହେବା କାରଣରୁ ଆଜି ଗ୍ରାମର ଶତାଧିକ ମହିଳା ହାଣ୍ଡି, ଗରା ଏବଂ ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଦାୟିତ୍ୱରେ ଥିବା ସରକାରୀ ବାବୁମାନଙ୍କ ଦାୟିତ୍ୱ ସଚେତନତାକୁ ପଦାରେ ପକାଇଛି। ଏପରି ସ୍ଥିତିରେ ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ ତରଫରୁ ହସ୍ତକ୍ଷେପ କରାଯାଇ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ବିକ୍ଷୋଭ ସ୍ଥଳରେ ବିଭାଗୀୟ ଅଧିକାରୀଙ୍କ ସହିତ କିଛି ବ୍ୟକ୍ତିଙ୍କ ଯୁକ୍ତିତର୍କ ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ଏଡ଼ାଇ ଯାଇଥିଲେ। ପ୍ରଶ୍ନ ଉଠୁଛି, କ୍ଷମତାସୀନ ନବୀନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପାରିତ କରି ଜନସାଧାରଣଙ୍କୁ ସେବା ଯୋଗାଇ ଶ୍ରେଷ୍ଠତା ପ୍ରମାଣିତ କରିଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଅଭାବରୁ ଘୁଳୁଘୁଳିଆ ଗ୍ରାମର ଲୋକମାନେ ଜୀବନ କେମିତି ଜିଇବେ ବୋଲି ପ୍ରଶ୍ନ କରୁଥିବା ବେଳେ ସରକାର ଏବଂ ପ୍ରଶାସନର ନିଦ କେବେ ଭାଙ୍ଗୁଛି ଆଉ କେବେ ହିଁ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ ହେଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଲକ୍ଷ୍ମୀପୂଜାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ଗୁରୁତର। ଲକ୍ଷ୍ମୀପୂଜାକୁ କେନ୍ଦ୍ରକରି ଆଜି ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିବା ବେଳେ ଜଣେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ଫାଣ୍ଡି ଅଧୀନ ପାଟପୁର ଗ୍ରାମରେ ଲକ୍ଷ୍ମୀପୂଜାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ତେବେ ପୋଲିସ ଉପସ୍ଥିତ ଥିବାବେଳେ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ତେବେ ଖବର ପାଇ ମୋରଡ଼ା ଥାନାଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରୁଥିବା ବେଳେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଏବଂ ପୋଲିସର ବୁଝାସୁଝା ଜାରି ରହିଥିବା ଜଣାପଡ଼ିଛି।
ବାସୁଦେବ ରାଉତ, ପାଟପୁର।
କଣ ହେଇଛି ଆପଣଙ୍କ? ଏବେ ରକ୍ତଫକ୍ତ ବାହାରିଛି, କଣ ହେଇଛି ଅସୁବିଧା?
ରକ୍ତଫକ୍ତ ହେବାର କାରଣ ହେଲା, ମୁଁ କୀର୍ତ୍ତନ ପାଇଁ ଆସିଥିଲି, ମୋତେ କମିଟି ବାଲା ଡାକିଥିଲେ। ଆଉ ଯେତେବେଳେ ସିଏ ପ୍ରଥମ ଆସି ସନ୍ଧ୍ୟାବେଳେ ସେ ଗେଟ୍ଟା ଭାଙ୍ଗିଦେଲା, ପୋଲିସ ବାଲା ତାକୁ ଧରିଛନ୍ତି ହାତରେ।
କଣ ପାଇଁ ଭାଙ୍ଗିଲେ? କଣ
ଭାଙ୍ଗିଲା ମାନେ ତ ସେ ଆଗରୁ କଣ ରାଗ ଅଛି ସେମାନଙ୍କର ମୁଁ କହିପାରିବିନି। ତେଣୁ ସେତେବେଳେ ପୋଲିସ ବାଲା କହିଲେ, କଣ ପାଇଁ ଗେଟ୍ ଭାଙ୍ଗିଲୁ? ମୁଁ କହିଲି, ସାର୍, ତାକୁ ଛାଡ଼ି ସେଇ ଆଦିବାସୀମାନେ।
କିଏ ଭାଙ୍ଗିଲେ?
ଗୋଟେ ପିଲା ବୁଆ ଭାଙ୍ଗିଛି ପ୍ରଥମ।
ବୁଆ କଣ ଫୁଲ ନାମ କଣ?
ନା, ମୁଁ ସେଟା କହିପାରିବିନି।
ଆଜ୍ଞା।
ଭଲ ନାମ।
ତାପରେ କଣ ହେଲା?
ତାପରେ ମୁଁ କହିଲି, କେନେ ଭାଙ୍ଗିଦେଲୁ ଗେଟ୍ଟା? ନା, ତୁ ଶଳା କିଏ ବେ? ଏମିତି ହେଇଥିଲେ। ମୁଁ କହିଲି, ବେ, ତୁ ଏଇ କି କାମ କରିଦେଲୁ? ସେଇ ଭିତରେ ମୋତେ ସାର୍ ବହୁତ ମାଡ଼ ଦେଲେ।
କୋଉଥିରେ ମାଡ଼ ମାରିଲା?
ଠେଙ୍ଗାରେ ପିଟି ଦେଇଛି ମୋତେ, ପିଠିରେ ମାଡ଼ ହେଇଛି। ମୁଁ ସେଟାକୁ ଅବଶ୍ୟ ଏତେ ଇଏ ହେଇନି।
ଏଇ ନାକ ପାଖ ଫାଟି ଯାଇଛି?
ହଁ, ନାକ ଫାଟିଲା, ମଥାଟା ଫାଟି ଯାଇଛି।
ଏବେ କଣ ହେଇଛି, ଚାଲିଛି ମାନେ ସମାଧାନ ହଉଛି ନା କଣ?
ସମାଧାନ ହବ।
ଆପଣଙ୍କ ଅଭିଯୋଗ କଣ ରହିଛି?
ସମାଧାନ ହବନି, ସେମାନେ ପୂଜା କରତେ ଦେବେନି।
ତେଣୁ କ'ଣ ସମାଧାନ ପୁଲିସ ବାଲା କରିବେ ସେଟା ତ ମୁଁ କହିପାରୁନି। ଆଉ କ'ଣ ହବ ଏହା ଲାଷ୍ଟ ପରିସ୍ଥିତି ମୁଁ କହିପାରିବିନି ସାର୍।
ଆପଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ କ'ଣ, ପୂଜା ଆମେ 20 ବର୍ଷ ଧରି କରି ଆସୁଛେ, କୀର୍ତ୍ତନ ପାର୍ଟି ଚାଲିଛି।
ଆପଣଙ୍କ ଦାବି କ'ଣ ରହିବ?
ଦାବି କ'ଣ, ଆମେ ପୂଜା କରିବୁ।
ସାର୍ବଜନୀନ ପୂଜା କରିବେ।
ହଁ, ଏଇଆ ଦାବି ଆଉ।
ତେବେ ଉକ୍ତ ସଂଘର୍ଷରେ ପାଟପୁର ଗ୍ରାମର ପୁରୁଷୋତ୍ତମ ରାଉଳଙ୍କ ପୁଅ ବାସୁଦେବ ରାଉଳଙ୍କୁ ଆକ୍ରମଣ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି ଏବଂ ବାସୁଦେବଙ୍କ ନାକ ଓ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଆଇଆଇସି ଯୋଗେନ୍ଦ୍ର ମଲ୍ଲିକ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ମଣ୍ଡଳ ସଦଳବଳେ ଉପସ୍ଥିତ ରହି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି।
ଅଶୋକରେ।
କୋଉ ପଞ୍ଚାୟତ?
ଚିତଡ଼ା ପଞ୍ଚାୟତ, ପାଟପୁର।
କୋଉ ଗାଁ? କ'ଣ ହେଇଛି?
ସେମାନେ ଆମେ ପୂଜା କଲେ ଏମିତି 18 ବର୍ଷ ହେଲାଣି।
ଆପଣ କ'ଣ ଅଛନ୍ତି?
ମୁଁ ସେକ୍ରେଟାରୀ ଅଛି।
କୋଉ ପୂଜା କମିଟି?
ଲକ୍ଷ୍ମୀ ପୂଜା।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଲା, ସେମାନେ ଏ ବର୍ଷ କହିଲେ ତୁମେ ପୂଜା କରିପାରିବ ନାହିଁ।
କୋଉମାନେ?
ସେ ଆମର ଆଦିବାସୀ ଗୋଷ୍ଠୀ।
ଆଚ୍ଛା,
ତ ସେ ଭିତରୁ ଲେଡି ନେଇଥିଲା ସୁରଚନା ପୁଅ ବାବୁଲା, ସୁରଚନା ପୁଅ ବାବୁଲା, ତିନିତଲ ମାରାଣ୍ଡି ପୁଅ ସାନୁ, ଆଉ ଇଏ ମିକୁ, ରବି ଆଉ ଶ୍ୟାମ, ଏଇମାନେ ସବୁ ଲେଡି ନେଇକି ଏଇ ସବୁ ଡିସ୍ପ୍ୟୁଟ୍ କରିଛନ୍ତି। ତାଙ୍କର ସେମାନେ
କ'ଣ ଡିସ୍ପ୍ୟୁଟ୍ କଲେ? କ'ଣ ଡିସ୍ପ୍ୟୁଟ୍ କଲେ?
ଡିସ୍ପ୍ୟୁଟ୍ କଲେ, ପୂଜା କରତେ ଦବା ନାହିଁ, ଆସିକି ବାଡ଼ିଆ ପିଟା କଲେ।
କାହାକୁ ବାଡ଼ିଆ ପିଟା କଲେ?
ଆମର ବାସୁଦେବ ରାଓଙ୍କୁ।
ଆମ ଗାଁ କମିଟି ଲୋକକୁ?
ଆମ ଗାଁ କମିଟି ନୁହେଁ, ସେ କୀର୍ତ୍ତନ କରିବା ପାଇଁ ଆସିଥିଲେ, ଆମ ଘଟ ଉଠେଇବା ପାଇଁ ଯାଉଥିଲେ ହେଲା। ସେ କୀର୍ତ୍ତନ କରିବା ପାଇଁ ଆସିଥିଲେ। ସେ ଯେତେବେଳେ ସେମାନେ ଗେଟ୍ ଫେଟ୍ ଭାଙ୍ଗିଲେ, ଇଏ ଯାଇକି ପଚାରିବାକୁ ଚାହୁଁଥିଲେ ଯେ କି ପାଇଁ ଭାଙ୍ଗୁଛ। ସେଇଥିପାଇଁ ସେମାନେ ତାଙ୍କ
କାହିଁକି ପୂଜା କରତେ କାହିଁକି ଦେବେନି ବୋଲି କହୁଛନ୍ତି?
କାହିଁକି ଦେବେ ତାଙ୍କ ସେମାନେ ଚାହୁଁଛନ୍ତି ଯେ ଆମେ ଏଠି କିଛି ପୂଜା କରତେ ଦେବାନି, ଆମ ଆଦିବାସୀ ଏରିଆ।
ଏବେ ନେଇ ଆପଣଙ୍କ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ରହୁଛି ଯେ ଆମେ ପୂଜା ତାଙ୍କ ଗୋଟେ ରହୁଛି କିରା।
ଆପଣଙ୍କ ଅଭିଯୋଗ କ'ଣ ରହୁଛି?
ଆମ ଅଭିଯୋଗ ହଉଛି ଆମେ ଏଠି ପୂଜା ଯଦି ଆମେ କରିପାରିବାନି ଯେ ଏଇ ଜାଗାରେ କୌଣସି ପ୍ରୋଗ୍ରାମ ହେଇପାରିବନି, ସେମାନେ କିଛି କରିପାରିବେ, ଆମେ କିଛି କରିପାରିବାନି।
ଆପଣଙ୍କ ଦାବି କ'ଣ ରହୁଛି ପୂଜା କମିଟି ହିସାବରେ, ସେକ୍ରେଟାରୀ ହିସାବରେ?
ଆମ ପୂଜା କମିଟି ହିସାବରେ ଯେଉଁ ଇଞ୍ଜର୍ଡ ହେଇଛନ୍ତି ତାଙ୍କର କ୍ଷତିପୂରଣ, ଆମ କମିଟିର ବର୍ତ୍ତମାନ ଯେତିକି କ୍ଷତି ହେଇଛି ତାର କ୍ଷତିପୂରଣ ଯଦି ଦେବେ ତାହେଲେ ଯାଇ ସମାଧାନ ହେବ, ନହେଲେ ସମାଧାନ ହେଇପାରିବ ନାହିଁ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ବିଭିନ୍ନ ଜାଗାରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ସହରଠାରୁ ବଜାର ସବୁଠି ଚଳଚଞ୍ଚଳ। କୋଉଠି ଆକର୍ଷଣୀୟ ତୋରଣ ଦେଖିବାକୁ ମିଳିଛି ତ ଆଉ କୋଉଠି କଣ୍ଟାରେ ଲୋଟୁଛନ୍ତି ଲୋକେ ତ କୋଉଠି ଜଳନ୍ତା ନିଆଁରେ ଚାଲୁଛି ମଣିଷ। ମାଙ୍କ ଏହି ନିଆରା ପର୍ବ ଦେଖିବାକୁ ମିଳିଥିଲା ପାଞ୍ଚପୀଢ଼ ଉପଖଣ୍ଡରେ। ତେବେ ଶ୍ରଦ୍ଧାଳୁମାନେ ପ୍ରଦର୍ଶନ କରୁଥିବା ଦୃଶ୍ୟକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାବେଶ ହୋଇଥିଲା। ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ବ୍ଲକ ହାତୀତାଣ୍ଡି ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ନିଆରା ପରମ୍ପରା ଜଳନ୍ତା ନିଆଁରେ ଚାଲୁଛି ମଣିଷ। ସେହିପରି ଯଶୀପୁର ବ୍ଲକ ଭଞ୍ଜକିଆ ଗ୍ରାମରେ ମଧ୍ୟ ମାନସିକ ପୂରଣ ହେବା ପାଇଁ ନିଆଁରେ ଚାଲୁଛି ମଣିଷ। ସେହିପରି ଶୁକ୍ରୁଳି ବ୍ଲକ ଗାଲୁସାହି ଗ୍ରାମରେ ମଧ୍ୟ ମାନସିକ ପୂରଣ ପାଇଁ କଣ୍ଟାରେ ଲୋଟୁଛି ମଣିଷ। ତଥାପି ମାଙ୍କ ମହିମା ବଳରେ କାହାରି କିଛି ମଧ୍ୟ କ୍ଷତି ହେଉନଥିବା ଦୃଢ଼ତାର ସହ ଦାବି କରନ୍ତି ଶ୍ରଦ୍ଧାଳୁମାନେ। ଆଉ ଏହି ଦୃଶ୍ୟକୁ ଦେଖି ପ୍ରଭାବିତ ହୁଅନ୍ତି ସାଧାରଣ ଲୋକ। ତେବେ ମାଙ୍କ ମହିମା ଅପାର। ଯେ ଭକ୍ତିପୂତ ଭାବେ ମାଙ୍କୁ ପୂଜିଛି ସେ ଅପାର କରୁଣା ଲାଭ କରିଥିବା କୁହନ୍ତି ପୂଜକ ଦେହୁରୀମାନେ। ସେହିପରି ବିଭିନ୍ନ ପୀଠରେ ବଳି ପ୍ରଥା ଉଚ୍ଛେଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଆଜି ବି ବିଭିନ୍ନ ଦେବାଦେବୀ ପୀଠରେ କୁକୁଡ଼ା ଛାଗ ବଳି ପଡୁଥିବା ଦେଖିବାକୁ ମିଳିଛି। ତେବେ ମାଙ୍କ କରୁଣା ପାଇଁ ଏପରି ଦିନକୁ ଦିନ ବିଭିନ୍ନ ସ୍ଥାନରେ ଖୁଲମଖୁଲା ଆଇନ ଉଲ୍ଲଂଘନ କରିଚାଲିଥିଲେ ମଧ୍ୟ ପ୍ରଶାସନ ହାତ ବାନ୍ଧି ବସିଛି। ତେବେ ଏପରି ମାନସିକତା ମଣିଷ ଜୀବନରୁ କେବେ ଦୂର ହେବ ନା ଏହିପରି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ଏପରି ଜୀବହତ୍ୟା କାର୍ଯ୍ୟରେ ଲିପ୍ତ ରହିବ?
ବର୍ତ୍ତମାନ ବିଜ୍ଞାନର ଅଗ୍ରଗତିକୁ ସମାଜ ନିଜ ଆଖିରେ ଦେଖି ବିଶ୍ୱାସ କରୁଥିବା ବେଳେ ଅନ୍ୟପଟେ ଅନ୍ଧବିଶ୍ୱାସରୁ ବାହାରି ନପାରି ଆଜି ବି ଦେବାଦେବୀଙ୍କ କୃପା ଲାଭ କରିବା ପାଇଁ ନିରୀହ ପଶୁପକ୍ଷୀ ବଳି ଦେବା ନାମରେ ହତ୍ୟା କରିବାକୁ ପଛଘୁଞ୍ଚା ଦେଉନଥିବା ବେଳେ ଏଭଳି ମାନସିକତାର କେବେ ପରିବର୍ତ୍ତନ ହେବ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକରେ ସଚେତନ ନାଗରିକ ତଥା ଯୁବପିଢ଼ିକୁ ନେଇ ବୁଧବାର ଏକ ନୂତନ ସଂଗଠନ ଆପଣ ଏକା ନୁହନ୍ତି ନାମରେ ଗଠିତ ହୋଇଯାଇଛି। ଅର୍ଦ୍ଧେନ୍ଦୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଗଠିତ ଉକ୍ତ ସଂଗଠନରେ ବିଭିନ୍ନ ପଞ୍ଚାୟତର ସ୍ୱେଚ୍ଛାସେବୀ, ସମାଜସେବୀ, ସଚେତନ ନାଗରିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ା ସ୍ଥିତ ଦେଉଳିଆପଡ଼ା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମାଜରେ ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ ଉପଯୁକ୍ତ ସାହାଯ୍ୟ, ସାମ୍ପ୍ରତିକ ପରିସ୍ଥିତିରେ ପଥଭ୍ରଷ୍ଟ ହେଉଥିବା ଯୁବପିଢ଼ିକୁ ଉଚିତ ମାର୍ଗଦର୍ଶନ କରାଇବା, ବିଶୃଙ୍ଖଳିତ ଯୁବ ସମାଜକୁ ଶୃଙ୍ଖଳିତ କରି ସତ୍ପଥରେ ଆଗେଇ ନେବା ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏହାଛଡ଼ା ରାଜନୈତିକ ଓ ଧାର୍ମିକ ପରିସ୍ଥିତିର ସଫଳ ସମାଧାନ, ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ନିମନ୍ତେ ଉକ୍ତ ସଂଗଠନ ଗୁରୁ ଦାୟିତ୍ୱ ତୁଲାଇବ ବୋଲି କୁହାଯାଇଛି। ବ୍ଲକର ପ୍ରତି ପଞ୍ଚାୟତରେ ଏହାର ଶାଖା ବିସ୍ତାର କରି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସରକାରୀ ସାହାଯ୍ୟରୁ ବଞ୍ଚିତ ବ୍ୟକ୍ତିଙ୍କୁ ସହଯୋଗ, ନିରପେକ୍ଷତାର ସହ ଜନସେବାକୁ ପ୍ରାଧାନ୍ୟ ଦେଇ ସର୍ବୋପରି ଏକ ସୁସ୍ଥ ସମାଜ ଗଠନ ଦିଗରେ ଏହି ସଂଗଠନ କାର୍ଯ୍ୟ କରିବ ବୋଲି ଉପସ୍ଥିତ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକରେ ଆଜି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରଥ ଏବଂ ସଚେତନତା ପାଲା ତିନୋଟି ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଆଜି ରଥ ମରଡ଼ା ବ୍ଲକର ହଳଦୀପାଳ ପଞ୍ଚାୟତର ହଳଦୀପାଳ ଗ୍ରାମରେ ପ୍ରଥମେ ପହଞ୍ଚିଥିଲା। ହଳଦୀପାଳ ସରପଞ୍ଚ ମଙ୍ଗଲ ହାଁସଦା ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ PHEO Fakirmohan ସିଂଙ୍କ ସମେତ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ଶତାଧିକ ଗ୍ରାମବାସୀ, ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ଏହି ଉପଲକ୍ଷେ ଉକ୍ତ ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି ନିମନ୍ତେ ଏକ ପାଲା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିଲା। ସେହିପରି ମରଡ଼ା ଓ ଚିକିଟାମାଟିଆଠାରେ ମଧ୍ୟ ଉକ୍ତ ରଥ ପହଞ୍ଚିଥିଲା ଏବଂ ସଚେତନତା ପାଲା ଅନୁଷ୍ଠିତ ହୋଇଛି। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।